ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବର।
ରାଗିଗଲେ କିମ୍ ଜଙ୍ଗ ଉନ୍, 30 ବରିଷ୍ଠ ଅଧିକାରୀଙ୍କୁ ଫାଶୀ ଦେବାକୁ ଦେଲେ ନିର୍ଦ୍ଦେଶ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ସେ ତାଙ୍କ ଦେଶର 30 ଜଣ ବରିଷ୍ଠ ଅଧିକାରୀଙ୍କୁ ଫାଶୀ ଦେଇଛନ୍ତି। ସେମାନଙ୍କ ଦୋଷ ଥିଲା ଯେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କୁ କ୍ରୋଧିତ କରିଥିବା ଭୟଙ୍କର ବନ୍ୟା ପରିସ୍ଥିତିରୁ ସେମାନେ ଦେଶକୁ ରକ୍ଷା କରିପାରିନଥିଲେ। ମହିଳା ଡିଏସ୍ପିଙ୍କୁ ମାଡ଼ ମାରିଲେ, ଚୁଟି ଘୋଷାଡ଼ିଲେ, ଜଣେ ଗିରଫ। ମଝି ରାସ୍ତାରେ ମହିଳା ଡିଏସ୍ପିଙ୍କୁ ମାରପିଟ, ଚାରିଆଡ଼ୁ ତାଙ୍କୁ ଘେରିଗଲେ ଲୋକେ। ତାଙ୍କୁ ମାଡ଼ ମାରିବା ସହ ଚୁଟି ଧରି ଘୋଷାଡ଼ି ନେଲେ। ଅନ୍ୟ ପୁଲିସ କର୍ମଚାରୀମାନେ ସେଠାରେ ଉପସ୍ଥିତ ଥିଲେ ମଧ୍ୟ କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ସେମାନେ ମଧ୍ୟ ଆକ୍ରମଣର ଶିକାର ହେଲେ। ଏଭଳି କିଛି ଘଟଣା ଘଟିଛି ତାମିଲନାଡୁରେ। ତାମିଲନାଡୁର ବିରୁଧୁନଗରରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ଓ ଗାଁ ଲୋକ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ସେମାନେ ଦାବି କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ପୁରା ବନ୍ଦ ହୋଇଯାଇଥିଲା। ଏହି ଘଟଣାରେ ପୁଲିସ ବାଲାମୁରୁଗନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମାମଲାର ତଦନ୍ତ ଜାରି ରହିଛି। ସେପଟେ ଏହି ଘଟଣାକୁ ନେଇ ତାମିଲନାଡୁର ବିରୋଧୀ ନେତା ପଲାନିସ୍ୱାମୀ ନିନ୍ଦା କରିଛନ୍ତି। ଡିଏମ୍କେ ସରକାର ପୁଲିସ କର୍ମୀଙ୍କ ପାଇଁ ଏକ ଅସୁରକ୍ଷିତ ପରିବେଶ ସୃଷ୍ଟି କରିଛନ୍ତି। ଯେଉଁମାନେ ଲେଡି ଡିଏସ୍ପି ଗାୟତ୍ରୀଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହିପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବୋଲି ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଲେଖିଛନ୍ତି। ନିଜ ଘରେ କଳାକନା ବୁଲାଇଦେଲା ଝିଅ, ବାନ୍ଧିଲା ପୋଲିସ। ନିଜ ଘରେ କଳାକନା ବୁଲାଇଦେଲା ଝିଅ, ଘରୁ 22 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ହୋଇଗଲା ଫେରାର। ଏପରି କାରନାମାର ଚକିତ ବାପା ଥାନାରେ କଲେ ନିଜ ଝିଅ ନାଁରେ ଅଭିଯୋଗ। ଫଳରେ ପୁଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତାଙ୍କୁ ବାନ୍ଧିଛି। ଏପରି ଏକ ଆଶ୍ଚର୍ଯ୍ୟ କରିବା ପରି ଘଟଣା ମୁମ୍ବାଇରେ ଘଟିଛି। ଅଭିଯୋଗକାରୀ ଦିନେଶ ଦ୍ୱିବେଦୀ ଏକ ଛୋଟ ଦୋକାନ କରିଥିବା ବେଳେ ସେଥିରୁ ପରିବାର ପୋଷନ୍ତି। ପ୍ରାୟ 6 ବର୍ଷ ତଳେ ସେ ନିଜ ପୁଅ ବିବାହ ପାଇଁ 22 ଲକ୍ଷ ଟଙ୍କା ଓ କିଛି ସୁନା ଗହଣା କିଣିଥିଲେ। ଉକ୍ତ ସୁନା ଗହଣାକୁ ରଖିବାକୁ ସେ ନିଜ ଝିଅ ଆରତୀକୁ ଦେଇଥିଲେ। ମାତ୍ର ଇତିମଧ୍ୟରେ ଆରତୀ ଜଣେ ଯୁବକଙ୍କୁ ଗୁପ୍ତ ବିବାହ କରିଥିବା ବେଳେ ଘରେ କିଛି ନ ଜଣାଇଥିଲେ। ଏହାପରେ ମଝିରେ ହଠାତ୍ ଝିଅ ଘରୁ ଗାୟବ ହୋଇଯାଇଥିଲେ। ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ପାଇନଥିଲେ। ଏହାପରେ ସେମାନେ ଘରେ ସୁନା ଗହଣା ଖୋଜିଥିବା ବେଳେ ସୁନା ଗହଣା ବି ମିଳିନଥିଲା। ଏନେଇ ଦିନେଶ ଦ୍ୱିବେଦୀ ନିଜ ଝିଅଙ୍କ ନାଁରେ ଅଭିଯୋଗ କରିଥିଲେ ଥାନାରେ। ପୁଲିସ ଘଟଣାର ଖୋଳତାଡ଼ କରି ଅଭିଯୁକ୍ତ ଆରତୀଙ୍କୁ ଗିରଫ କରିଛି। ଏହାପରେ ପଚରାଉଚରା କରିବାରୁ ସେ ପୂର୍ବରୁ ବିବାହ କରିସାରିଥିବା ବେଳେ ଘରୁ ସୁନା ଗହଣା ଟଙ୍କା ନେଇ ଫେରାର ହୋଇଯାଇଥିବା ସ୍ୱୀକାର କରିଥିଲା ପୋଲିସ ଆଗରେ। ଘଟଣାର ଖୋଳତାଡ଼ ପରେ ପୋଲିସ ଆରତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୋଟିଏ ଭୁଲ ଯୋଗୁଁ କଟିଯିବ କାର୍ଡ, ଜାଣନ୍ତୁ ଅନଲାଇନରେ କିପରି କରିବେ ସଂଶୋଧନ। ଭାରତ ସରକାର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ। ଆଜି ବି ଭାରତରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ରୋଜଗାର କରିବାକୁ ଅସମର୍ଥ ଅଟନ୍ତି। ଭାରତ ସରକାର ଏହିପରି ଲୋକଙ୍କୁ ବହୁତ କମ୍ ଦରରେ ରାସନ ପ୍ରଦାନ କରନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ନିୟମ ଅନୁଯାୟୀ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ମୂଲ୍ୟରେ ରାସନ ପ୍ରଦାନ କରନ୍ତି। ଭାରତ ସରକାରଙ୍କ ଯୋଜନା ଅଧୀନରେ କମ୍ ମୂଲ୍ୟରେ ରାସନ ପାଇବାକୁ ହେଲେ ଲୋକଙ୍କ ପାଇଁ ରାସନ କାର୍ଡ ରହିବା ଆବଶ୍ୟକ। ଭାରତରେ ଚାରୋଟି ପ୍ରକାର ରାସନ କାର୍ଡ ଅଛି, ଯାହା ବିଭିନ୍ନ ଯୋଗ୍ୟତା ଆଧାରରେ ତିଆରି। ସମସ୍ତ ରାସନ କାର୍ଡରେ କମ୍ ମୂଲ୍ୟରେ ରାସନରେ ସୁବିଧା ନାହିଁ। ଏହା ବ୍ୟତୀତ ସରକାର ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ମଧ୍ୟ ଉପଯୋଗୀ। ଯଦି ଆପଣଙ୍କ ରାସନ କାର୍ଡରେ ସାମାନ୍ୟ ଭୁଲ ଥାଏ, ତେବେ ଆପଣଙ୍କ ଭବିଷ୍ୟତରେ ଅସୁବିଧା ପକାଇପାରେ। କିନ୍ତୁ ଆପଣ ଏହାକୁ ଅନଲାଇନ୍ ମଧ୍ୟ ଠିକ୍ କରିପାରିବେ। ଯଦି ରାସନ କାର୍ଡରେ ଜନ୍ମ ତାରିଖ କିମ୍ବା ନାମ ଭୁଲ ଥିଲେ, ତେବେ ରାସନ କାର୍ଡ ବାତିଲ ହୋଇପାରେ। ଭାରତ ସରକାରଙ୍କ ନିୟମ ଅନୁଯାୟୀ ରାସନ କାର୍ଡ ଏକ ବୈଧ ଦଲିଲ ଅଟେ। ଏହାକୁ ଏକ ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହା ସହିତ ଆପଣ ଏହା ଉପରେ ରାସନ ମଧ୍ୟ ନେଇପାରିବେ ଏବଂ ସରକାରୀ ଯୋଜନାଗୁଡ଼ିକର ଲାଭ ମଧ୍ୟ ନେଇପାରିବେ। କିନ୍ତୁ ଯଦି ରାସନ କାର୍ଡ ତିଆରି କରିବା ସମୟରେ ଆପଣଙ୍କ ନାଁ ଭୁଲ ଥାଏ କିମ୍ବା ଜନ୍ମ ତାରିଖ ଭୁଲ ଥାଏ କିମ୍ବା ଅନ୍ୟ କୌଣସି ସୂଚନା ଭୁଲ ଥାଏ, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହୋଇପାରେ। ନକଲି ନୋଟ୍ ର୍ୟାକେଟର ପର୍ଦ୍ଦାଫାଶ, ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଶାର। ଉତ୍ତରପ୍ରଦେଶର ପ୍ରୟାଗରାଜସ୍ଥିତ ଏକ ମାଦ୍ରାସରେ ନକଲି ନୋଟ୍ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ଏହି ର୍ୟାକେଟରେ ପୁଲିସ ମାଦ୍ରାସର ପ୍ରିନ୍ସିପାଲଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ ଦୁଇ ଜଣ ଭଦ୍ରକର ବୋଲି ଜଣାପଡ଼ିଛି। ଏହି ର୍ୟାକେଟରେ ପୁଲିସ ମାଦ୍ରାସର ପ୍ରିନ୍ସିପାଲଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ ଦୁଇ ଜଣ ଭଦ୍ରକର ବୋଲି ଜଣାପଡ଼ିଛି। ତଫସିରୁଲ ଆରଫିନ ଓ ଜାହିର ଖାନ ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା। ଅଗଷ୍ଟ 28ରେ ଅତସୁଇଆ ଅଞ୍ଚଳରେ ଥିବା ଜାମିଆ ହବିବିଆ ମାଦ୍ରାସ ପୋଲିସ ଚଢ଼ାଉ କରିଥିଲା, ଯାହାପରେ ଏହି ନକଲି ନୋଟ କାରବାର ସାମ୍ନାକୁ ଆସିଛି।